ନାଇଁ ଶୁଣନ୍ତୁ, ବର୍ତ୍ତମାନ ଡ୍ରୋନ୍ ଯେଉଁଭଳି ଭାବରେ ବର୍ତ୍ତମାନ ଇଏ ଥରେ ନୁହଁ, ଇଏ ତିନିଥର ଚାରିଥର ଏ କାର୍ଯ୍ୟ ହେଲାଣି। ତାପରେ ଆମେ ବି ଦେଖିଛୁ ମାସକ ତଳେ ଦୋଳମଣ୍ଡପ ସେଇ ଉପରେ ରାତି 12ଟା 1ରେ ସେ ଡ୍ରୋନ୍ ବୁଲୁଥିଲା, ତେଣୁକରି ପୁଣି ଏଠି ବୁଲୁଛି। ତେଣୁକରି ଲୋକ ଏଠି ପୋଲିସ ପ୍ରଶାସନ ଯେଉଁଭଳି ଭାବରେ କରିବା କଥା, ତାଙ୍କର ମାନେ ନିରାପତ୍ତା ଦୃଷ୍ଟିରୁ ପଦକ୍ଷେପ ନେବା କଥା, ସେସବୁ କିଛି ହେଉନାହିଁ। ତେଣୁକରି ଡ୍ରୋନ୍ ବର୍ତ୍ତମାନ ସେଇ ଡ୍ରୋନ୍ଟି କେଉଁଠୁ ଆଇଲା, କେଉଁଭଳି ଭାବରେ ଉଡ଼େଇଲେ କିଏ, ତାପରେ ଏଠି ସବୁ ବିଭିନ୍ନ ପ୍ରକାର ସବୁ ଯେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛନ୍ତି ସେମାନଙ୍କ ପାଖରେ ବି ନାଇଁ।
ପୋଲିସ ନିଦ୍ରାଗ୍ରସ୍ତ ବୋଲି କହିବା।
ନିଶ୍ଚିତ ଭାବରେ ଏସବୁ ଜିନିଷ ଯେତେବେଳେ ବାରମ୍ବାର ଘଟୁଛି, ତେଣୁକରି ଆମେ ପୋଲିସ ତଳ ତ ଯାହା କରୁଛନ୍ତି କରୁଛନ୍ତି, ଉପରକୁ ଜମା ସମ୍ପୂର୍ଣ୍ଣ ତାଙ୍କର ନଜର ବି ନାହିଁ। ତେଣୁକରି ଉପରକୁ ନଜର ବି ରଖିବା ଦରକାର, କାହିଁକିନା ତଳ ଉପର ମାନେ ବର୍ତ୍ତମାନ ଆମେ ଦେଖୁଛେ ଲୋକ ମନ୍ଦିର ଭିତରେ ବିଭିନ୍ନ ପ୍ରକାର ଜୋତାଠୁ ଆରମ୍ଭ କରି ବହୁତ ଜିନିଷ ଘଟୁଛି।
ମାନେ ତଳ ଉପରଟା ମାନେ କ'ଣ କହିବାକୁ ଚାହୁଁଛୁ? ହଁ, ସୁରକ୍ଷା
ତେଣୁକରି ସୁରକ୍ଷା ଯାହା ଛାଡ଼, ଆଉ ଉପରେ ତ ଜମା ତାଙ୍କର ନଜର ବି ନାହିଁ। ଉପରେ ଆମେ ଡ୍ରୋନ୍ ଯେଉଁ କଥାଟି ଏଇନେ କହିଲ, ଡ୍ରୋନ୍ ଏକ ବିପଜ୍ଜନକ ଅତି ସାଂଘାତିକ ଜିନିଷ ସିଏ। ଡ୍ରୋନ୍ ଦେହରେ ବହୁତ କିଛି ଘଟିଯାଉଛି, ଯେଉଁ ଆପଣ ଉଦାହରଣ ଏଇନେ ଦେଲେ, ତେଣୁକରି ସେ ବି କାହିଁ ନ ଘଟିପାରେ। ତେଣୁକରି ଆକୁ ବର୍ତ୍ତମାନ କେଉଁଭଳି ଭାବରେ ପ୍ରତିହିତ କରାଯାଇପାରିବ ଏବଂ କେଉଁଭଳି ଭାବରେ ଯେଉଁ ଟାୱାର କରାଗଲା ଏଠି ଚାରିପଟେ, ଗୋଟିଏ ଦିନ ଆମେ ତା ଉପରେ ପୋଲିସ ଦେଖିଲୁନୁ, ଗୋଟିଏ ଦିନ କୌଣସି ଜଗିବା ଲୋକକୁ ଉପରେ ଦେଖିଲୁନୁ। ତେଣୁକରି ସବୁ ଜିନିଷକୁ ଖାଲି ଆମେ ଗଣମାଧ୍ୟମରେ କହିଦେବା, ଦୋଷ ଛଡ଼େଇଦେବା, ଇଏ ଠିକ୍ ନୁହେଁ। ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ ନିରାପତ୍ତା ଦିଆହେବା କଥା ସେଭଳି ଭାବରେ ନିରାପତ୍ତା ଦିଆଯାଉ।
ନିଶ୍ଚିତ। ଆପଣ ରହିଥାନ୍ତୁ। ରବି ସାମନ୍ତରା, କ'ଣ କହିବା ଆପଣ? ଗୋଟେ ଆଶ୍ଚର୍ଯ୍ୟ ଲାଗୁନି ଯେ ଗତକାଲି ଡ୍ରୋନ୍ ଉଡ଼ିଲା ଏବଂ ଏପର୍ଯ୍ୟନ୍ତ କାହାକୁ ଧରାଗଲା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯାହା ସମୟ ଆମେ ଯାହା ଶୁଣିବାକୁ ପାଉଛୁ ଯେ ନନ୍ ରେସିଡେଣ୍ଟ ଇଣ୍ଡିଆନ୍ ମାନଙ୍କର ଆପଣ ଏଠି ସ୍ୱାଗତ କରିବା ପାଇଁ ଆପଣ ବସିଛନ୍ତି। ସେ ଦୃଷ୍ଟିରୁ ପ୍ରବାସୀ ଭାରତୀୟମାନଙ୍କୁ ସ୍ୱାଗତ କରିବା ପାଇଁ ପୁରୀ ତତ୍ପର, ପୁରୀ ପ୍ରଶାସନ ତତ୍ପର, ବହୁତ ପ୍ରକାର ପଦକ୍ଷେପ ମଧ୍ୟ ନେଇଛି।
ପ୍ରବାସୀ ଭାରତ
ଯେତେବେଳେ ଯେତେବେଳେ ଏଭଳିଆ କିଛି ମିଟ୍ ହେଉଛି, ଆମେ ବିଦେଶରୁ ମଧ୍ୟ ବହୁତ ଥ୍ରେଟେନ୍ ମଧ୍ୟ ପାଉଛୁ। ସେ ବାବଦରେ ମଧ୍ୟ ଗଣମାଧ୍ୟମ ସଚେତନ ଅଛନ୍ତି, ସରକାର ମଧ୍ୟ ସଚେତନ ଅଛନ୍ତି। ଏଇ ପରିସ୍ଥିତିରେ ଆପଣ ଚିନ୍ତା କରନ୍ତୁ, ଯଦି ଶ୍ରୀମନ୍ଦିର ଭଳିଆ ଗୋଟେ ସମ୍ବେଦନଶୀଳ ଜାଗା ଉପରେ ଯଦି ଡ୍ରୋନ୍ ଉଡ଼ୁଛି ଆଉ ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲା, ଆମେ କେମିତି ଧରିବା ଯେ ପ୍ରଶାସନ ବର୍ତ୍ତମାନ ଗୋଟେ NRI meet ପାଇଁ ତାର ସମସ୍ତ ପ୍ରସ୍ତୁତି ସାରିଛି? ଆମେ କେମିତି ସରିବା? କ'ଣ ପ୍ରସ୍ତୁତି
ମାନେ ପ୍ରଶାସନ ଚେଇଁ ଶୋଇଛି।
ଆମେ ସେୟା ଭାବିବା ଯେ ବର୍ତ୍ତମାନ ଯେଉଁ ପ୍ରସ୍ତୁତି କରାଯାଉଛି ତ ପ୍ରବାସୀ ଭାରତୀୟମାନଙ୍କୁ ସୁରକ୍ଷାର ତ କଥା ଅଛି। ବର୍ତ୍ତମାନ ସେ କିଭଳିଆ ସୁରକ୍ଷା ଏଭଳିଆ
ଭୁବନେଶ୍ୱର ତ କେବଳ ଆସିବେ ନାହିଁ, ପୁରୀକୁ ମଧ୍ୟ ଆସିବେ ଏବଂ ପନ୍ନୁ ମଧ୍ୟ ବାରମ୍ବାର ଧମକ ଦଉଛି।
ପୁରୀ ପାଇଁ ପନ୍ନୁର ଧମକ ରହିଛି। ଆଉ ପ୍ରବାସୀ ଭାରତୀୟମାନଙ୍କ ପୁରୀ ଆସିବା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛି ବୋଲି ଆମେ ଶୁଣୁଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଆଗକୁ ପ୍ରବାସୀ ଭାରତୀୟ ଦିବସ, ତେଣୁ ସୁରକ୍ଷା ଉପରେ ଗୁରୁତ୍ୱ ଦେବାର ସମୟ ଆସିଛି। କେବଳ ଶ୍ରୀମନ୍ଦିରର ସୁରକ୍ଷା ନୁହଁ, ପୁରା ଶ୍ରୀକ୍ଷେତ୍ରର ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଉଛି।